କେନ୍ଦୁଝର ଜିଲ୍ଲା ଖଣି ଉପତ୍ୟକା ଯୋଡ଼ା ସହର ସମେତ ଆଖପାଖ ଅଞ୍ଚଳ ଘୋଷଯାତ୍ରାରେ ସମ୍ପୂର୍ଣ୍ଣ ଜଗନ୍ନାଥମୟ ହୋଇପଡ଼ିଥିଲା। ପୂର୍ବ ଯୋଡ଼ାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରୁ ପ୍ରତିବର୍ଷ ଭଳି ଲୁହାପଥର ଖଣି ଅଞ୍ଚଳର ଲୌହ ନିର୍ମିତ ରଥଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ନିର୍ଘଣ୍ଟ ସମୟ ଅନୁଯାୟୀ ଠାକୁରଙ୍କ ପହଣ୍ଡି ବିଜେ, ଛେରା ପହଁରା, ଆଳତୀ, ନୈବେଦ୍ୟ ଅର୍ପଣ ପ୍ରଭୃତି ରୀତିନୀତି ସରିବା ପରେ ରଥ ଟଣା ଆରମ୍ଭ ହୋଇଥିଲା। ପ୍ରତିବର୍ଷ ପରି ଯୋଡ଼ାବାସୀ ସସମ୍ମାନରେ ମହିଳାମାନଙ୍କୁ ପ୍ରଥମେ ରଥ ଟାଣିବା ପାଇଁ ଅଗ୍ରାଧିକାର ଦେଇଥିଲେ। ଶାନ୍ତି ଶୃଙ୍ଖଳାର ସହିତ ରଥ ଟଣା ହୋଇଥିଲା। ମନ୍ଦିରରୁ ରଥ ବାହାରି ରାଧାକୃଷ୍ଣ ମନ୍ଦିର, ବସ୍ଷ୍ଟାଣ୍ଡ ଅତିକ୍ରମ କରି ପଶ୍ଚିମ ଯୋଡ଼ାସ୍ଥିତ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲା। ଗୁଣ୍ଡିଚା ମନ୍ଦିରରେ ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ ବୋଲି ମନ୍ଦିର ମୁଖ୍ୟ ଡକ୍ଟର ଅନିଲ ଦାସ, ବାବି ଦାସ, କୋନା ବେହେରା ସୂଚନା ଦେଇଥିଲେ। ସେହିପରି ଯୋଡ଼ା ଅଞ୍ଚଳର ଦେଓଝର, ଆନନ୍ଦ ବଜାର, ବାବିପାରି, ବିଛାକୁଣ୍ଡି ପ୍ରଭୃତି ଅଞ୍ଚଳରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ରଥଯାତ୍ରାକୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସମେତ ଡ୍ରାଇଭର ସଂଘ ନିସ୍ୱାର୍ଥ ଭାବେ ସହଯୋଗ କରିଥିଲେ।
ଭକ୍ତବୃନ୍ଦଙ୍କୁ ରିକ୍ୱେଷ୍ଟ କରାଯାଉଛି, ଆପଣମାନେ ମଝିରୁ ଖାଲି କରିଦିଅନ୍ତୁ, ମଝିଟା ଖାଲି କରିଦିଅନ୍ତୁ। ଗାର୍ଡେନ ଦଉଡ଼ି ଯୋଉ ବନ୍ଧା ହେଇଛି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।